ବଢ଼ିଲା ପିଏମ କିଷାନ ଯୋଜନାର ଟଙ୍କା। ଏଇଠି ଗୋଟିଏ ଅପଡେଟ୍ ଆସିଛି, ଆପଣମାନେ ଦେଖିପାରୁଥିବେ, 9000କୁ ବୃଦ୍ଧି ପାଇଲା ପିଏମ କିଷାନ ଯୋଜନାର ରାଶି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ପିଏମ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ତ ରହିଛି ବହୁତ ବଡ଼ ଖୁସି ଖବର, କାରଣ ଆପଣମାନଙ୍କୁ ଏବେ ପିଏମ କିଷାନ ଯୋଜନାରୁ ମିଳିବାକୁ ଯାଉଛି ଅଧିକ ଟଙ୍କା। ତେବେ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଫାର୍ଷ୍ଟ ଅଲ୍ ତ ଆପଣମାନେ ଦେଖି ରଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ରହିଛି ଖୁସି ଖବର। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ଉପରେ ଘୋଷଣା କରିପାରନ୍ତି ଏବଂ ଏହି ଯୋଜନା ଅନ୍ତର୍ଗତ ସରକାର ସମ୍ପ୍ରତି ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ବେଳେ ଆଗକୁ ଏହା 9000 ଟଙ୍କାକୁ ବୃଦ୍ଧି ପାଇପାରେ ଏବଂ ରିପୋର୍ଟ ଅନୁଯାୟୀ ସରକାର ଏହି ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ତେବେ ଏ ନେଇ ମଧ୍ୟ କେତେକ ପରାମର୍ଶ ଲୋଡ଼ାଯାଇଛି ଏବଂ ପରାମର୍ଶ ଗୁଡ଼ିକ ବିଚାର କରାଯିବା ପରେ ସରକାର ଏହି ପ୍ରସଙ୍ଗ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଉ ଯଦି ଏପରି ହୁଏ, ତେବେ ଚାଷୀମାନେ ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ପାଉଥିବା ପରିବର୍ତ୍ତେ 3000 ଟଙ୍କା ଲେଖାଏଁ କିସ୍ତି ପାଇବେ। ତେବେ ଯଦି ଆପଣମାନେ ବି ଜଣେ ଜଣେ ପିଏମ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କୁ ଏବେ ପ୍ରତିଟି କିସ୍ତିରେ 2000 ପରିବର୍ତ୍ତେ ମିଳିବ 3000 ଟଙ୍କା। ଆପଣମାନେ ଜାଣିଲେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟଟିକୁ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।